ଚାଞ୍ଚଲ୍ୟ। ଧରାହେଲେଣି ଗୋଟେ ପରେ ଗୋଟେ ପାକିସ୍ତାନୀ ସ୍ପେଡର। ଦିନ ଯେତିକି ବଢୁଛି, ଗୋଟେ ପରେ ଗୋଟେ ସତ୍ୟ ସାମ୍ନାକୁ ଆସୁଛି ଜ୍ୟୋତି ମାଲହୋତ୍ରାଙ୍କର। ଗୁଇନ୍ଦା ତଥ୍ୟର ମାଷ୍ଟର ମାଇଣ୍ଡ ଜ୍ୟୋତି ମାଲହୋତ୍ରା। ଉତ୍ତରପ୍ରଦେଶ ବ୍ଲାକ୍ କାର୍ଡ କଥା ହେଉ କି ପହଲଗାମ ଆତଙ୍କୀ ହମଲା ପରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣା ହେଉ, ସବୁ କିଳାରେ ଛନ୍ଦି ହୋଇଛନ୍ତି ଜ୍ୟୋତି ମାଲହୋତ୍ରାଙ୍କ ସମେତ 15 ସହଯୋଗୀ। ବ୍ଲଗର ଥିଲେ, ଦେଶ ବୁଲି ବୁଲି କରୁଥିଲେ ଭିଡିଓ। କିଏ ସହଯୋଗ କରୁଥିଲା ଜ୍ୟୋତି ଓ ପ୍ରିୟଙ୍କାକୁ? ପ୍ରିୟଙ୍କାର କାହିଁକି ପ୍ରିୟ ହୋଇଥିଲେ ଜ୍ୟୋତି? ରହିଥିଲା କି କିଛି ପଇସାର ଡିଲ୍? ସେପଟେ ଜ୍ୟୋତିଙ୍କ ଭିଡିଓ ଖୋଲୁଛି ଗୁମର। ପାକିସ୍ତାନ ଭାରତ କ୍ରିକେଟ ମ୍ୟାଚରେ ପାକିସ୍ତାନ କରାଚି ଅଞ୍ଚଳରୁ ଆସିଥିବା ପାକିସ୍ତାନୀଙ୍କ ସହ ଭିଡିଓ ଭାଇରାଲ ହେବା ପରେ ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ଏହାପରେ ଗତକାଲି ଏନ୍ଆଇଏ ଆଗରେ ଗୋଟି ଗୋଟି କରି ସତ ମାନିଛି ଜ୍ୟୋତି ମାଲହୋତ୍ରା। ଯଦି ଦେଖାଯାଏ, ଜ୍ୟୋତି ପ୍ରଥମେ ବ୍ଲଗ ବିଷୟରେ କିଛି ଜାଣିନଥିଲେ। ହେଲେ 20,000 ସବସ୍କ୍ରାଇବର ହେବା ପର୍ଯ୍ୟନ୍ତ ତାଙ୍କୁ ହରିୟାଣାର ଜଣେ ଯୁବକ ହେଲ୍ପ କରିଥିଲେ ବୋଲି ସେ ଭିଡିଓରେ କହିଛନ୍ତି। ଏହି ହେଉଛି ସେହି ଯୁବକ, ସବସ୍କ୍ରାଇବର ବଢ଼ାଇବାରେ ସାହାଯ୍ୟ କରୁଥିଲେ ବୋଲି ଖୋଦ୍ ଜ୍ୟୋତି କହିଛନ୍ତି।
आना यहाँ पे मैं गांव में आई हूँ, इंद्र जी ने इनवाइट किया है मुझे। करीबन 2 सालों से मेरा टारगेट था आना यहाँ पे, फाइनली मैं पहुंच गई। 0 सब्सक्राइबर से 20,000 सब्सक्राइबर तक इन्होंने मेरा साथ दिया। हर वीडियो पे कमेंट्स, लाइक आते हैं और शेयर भी करते हैं। पूरे गांव में इन्होंने फैला रखा है।
ସେପଟେ ଭାରତ ପାକିସ୍ତାନ ଏକ ମ୍ୟାଚରେ ଜ୍ୟୋତି କରୁଥିଲେ ପାକିସ୍ତାନୀ ସପୋର୍ଟରଙ୍କ ସହ ବ୍ଲଗିଂ।
सो फाइनली अभी हम हैं नरेंद्र मोदी स्टेडियम अहमदाबाद के बाहर और यहाँ का क्रेज और साथ में यहाँ पे मिले हैं पाकिस्तान को सपोर्ट करने वाले। Your good name? Okay, you are coming from Karachi, Pakistan से आए हैं।
କାହିଁକି ଭାରତ ପିଲାଙ୍କ ସହିତ କରିଲେନି ବ୍ଲଗିଂ? ଭିତିରି ସପୋର୍ଟ ଥିଲା କି ଦେଶଦ୍ରୋହୀ ଜ୍ୟୋତିଙ୍କର? ଦେଖିବାକୁ ବାକି ରହିଲା ଆଉ କେତେ ଜଣ ପାକିସ୍ତାନକୁ ଯୋଗାଇଥିଲେ ଭାରତର ଗୁମର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।